Hi everyone, welcome to my new vlog. ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ମୁଁ ଯାଉଛି, ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ପରେ 10ଟା ବାଜିଲାଣି। ବ୍ରେକଫାଷ୍ଟଟା ବନେଇ ଦେଇକି ଠାକୁର ପୂଜା କରିବି। ଟିକେ ମାର୍କେଟ ଯିବାର ଅଛି, କ'ଣ ପାଇଁ କାହିଁକି ସବୁ ଆଗକୁ କହିବି। ଆଉ ଆଜି ହଜବେଣ୍ଡ ବୋଲବମ୍ ଯିବେ, ସେଇ 2ଟା 3, 2ଟା 2:30 ବେଳକୁ ବାହାରିବେ। ତ ସେଥିପାଇଁ ମୋର ଗୁଡ଼ାଏ କାମ ଅଛି। ଆଉ ଏବେ ଘର ପୋଛା ପୋଛି ହେରିକା ସବୁ କରିକି ଗାଧୋଇ ପାଧେଇକି ଆସିଲି। ବ୍ରେକଫାଷ୍ଟଟା ବନେଇକି ଠାକୁର ପୂଜା କରିବି, ତାପରେ ଯାହା କରିବି। ଟିକେ ସୁଜି ବନେଇଛି, ତାପରେ ଏଠି ଟିକେ ବନେଇଛି, ଚାହା ପିଇବି। ଚାହା ପିଇକି ପୂଜା କଲି। ପୂଜା କରିସାରିକି ଏବେ ଯାଉଛି, ବାଜିଲାଣି 11ଟା 15 ପାଖାପାଖି। ଆଉ ଆସେ, ଆସିଲା ପରେ ଖାଇବି, କିଛି ଖାଇନି। ଆସିଲା ପରେ ଫେର ରୋଷେଇ କରିବାର ଅଛି। ତାପରେ ଟିକେ ଖରା ହେଉଛି, ଲୁଗାପଟା ଗୁଡ଼ା ସବୁ ଶୁଖେଇକି ଯାଉଛି, ତ ବର୍ଷା ହେଇଗଲା ହଇରାଣ ହେଇଯିବି। ଯାଇକି ଏଇଠୁ ଟିକେ ତାଙ୍କର ଅଛି କିଛିଟା ଜିନିଷ ଆଣିବାର ଅଛି, ଆଣିକି ଆସେ। ଆସିଲା ପରେ ରୋଷେଇ ହେରିକା ଯାହା କରିବି। ଆଉ ଏଠି ଭାତ ବସେଇ ଦେଇଛି, ଡାଲିଟା ସିଝେଇ ରଖିଛି, ଅଟା ଟିକେ ଛାଣୁଛି। ପନିର ଆଳୁ ତରକାରୀ କରିବି, ଯେହେତୁ ଆଜି ଆମର ବିନା ପିଆଜ ରସୁଣ। ଆଜି ସଣ୍ଡେ, କାଲି ମଣ୍ଡେ, 2 ଦିନ ଖାଇକି ସେ ଯିବେ ବୋଲବମ୍। ଲଞ୍ଚରେ ଏଠି ରୁଟି, ଆଉ ଏଠି ଅଛି ଆଳୁ ପନିର ତରକାରୀ, ଏଠି ଡାଲି, ଆଉ ଏଠି ଭାତ ଅଳ୍ପ ଆଜି କରିଛି ମୋ ପାଇଁ। ପୁରା ଏତେ ବିଜିରେ ଗଲାଣି, ରୋଷେଇ ବି ସରିଲା। 1:30 ବାଜିଛି, ସେ 2:30 ବେଳକୁ ଯିବେ। ଆଉ ଗୁଡ଼ାଏ ବ୍ଲଗ୍ ଅଛି, ତାକୁ ପକେଇନି, ପକେଇବି। ସକାଳୁ ପୁରା କାମ କାମ, ଘର ପୋଛା ପୋଛି ହେଇ ରାତିରେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, ବଟ୍ ସକାଳେ ଘରଟା ପୋଛିଲି, ବାଥରୁମ୍ ହରିକା ସଫାସଫି କରି, ତାଙ୍କର ପ୍ୟାଣ୍ଟ ହରିକା ସବୁ ଆଣିବାର ଥିଲା, ତାକୁ ଟିକେ ମାର୍କେଟ ଯାଇକି ଆଣି। ବାପା ଖାଇବେନି, ତାଙ୍କର ଭୋଜି ଅଛି, ସେ ଖାଇବେ ରୁଟି ତରକାରୀ। ମୁଁ ଟିକେ ଭାତ ଖାଇବି, କାରଣ ଗୋଟେ ଭାତ ନ ଖାଇଲେ ହେବନି। ମୁଁ ଟିକେ ଖାଇବି ଆଉ ଝିଅ ଟିକେ ଖାଇବ, କୁକୁରଙ୍କୁ ଦେବି। ସେଥିପାଇଁ ଅଳ୍ପ ଭାତ କରିଛି, ଗୋଟେ ଗ୍ଲାସ୍ ଚାଉଳ ଭାତ ରୋଷେଇ କରିଛି। ଖାଇସାରିଲା ପରେ ମୁଁ ବି ଯିବି। ମୁଁ ଯିବି ମାନେ ତ ସେଠି ଛାଡ଼ି ଦେଇକି ଆସିବି। ଯେଉଁ କ'ଣ ତ ଆମର କଟକରେ କ'ଣ କହନ୍ତି ତ, ଗଡ଼ଗଡ଼ିଆ ଘାଟ, ସେଠୁ ଆସିବେ। ଆମର ଯେଉଁ ଗାଁ ମନ୍ଦିର ଅଛି, ଶିବ ମନ୍ଦିର, ସେଠି ଢାଳିବା। ତ ଏଇଭଳିଆ କାମ। ତାଙ୍କର ଫେର ରେଡ଼ି କରିବାର ଅଛି। ଏଠି ସେଠି ସବୁ ଥୁଆ ହେଇଛି, ସବୁ ତ ନୂଆ ଆସିବ ନା ଟୋଟାଲି। ଏଇଭଳିଆ ବାସନ ଟିକେ ଅଛି, ଧୋଇବି। ସେ ଆସିଲେଣି। ଖିଆ।
ର ର ର ସାମ୍ବୁ, ରହ।
ତାକୁ ଭାଙ୍ଗିବୁ ନା କଣ? କଣ ପାଇଁ ଦଉଛୁ? ଏଇଟା କୋଉ ଦରକାର? କଣ କରୁଛୁ?
ଏଇଟା ହେଉଛି କଟକର ବସଷ୍ଟାଣ୍ଡ। କଟକ ଆଉ ଭୁବନେଶ୍ୱର ଦୁଇଟାଙ୍କ ବସଷ୍ଟାଣ୍ଡ ବଢ଼ିଆ ହେଇଛି। ଏଇଟା ବୋଧେ I think Khannagar ପଟେ। ମୋତେ କଟକରେ ଏତେ କିଛି ଜଣା ନାହିଁ, ବଟ୍ ସେ ଭାଇନା, ଯେଉଁ ଅଟୋ ଭାଇନା, ସିଏ କହୁଥିଲେ ଏଇଟା ବସଷ୍ଟାଣ୍ଡ ବୋଲି। ବଢ଼ିଆ ହେଇଛି ବସଷ୍ଟାଣ୍ଡଟା।
ବାବା, ମୁଁ ଇଆଡ଼େ ଆସିଲି ବହୁତ ବର୍ଷ ହେଇଗଲାଣି।
ଆରେ, ଏଇଟା ଆଗରୁ ଅମିଆଟାଙ୍କର କ୍ୱାର୍ଟର ନଥିଲା କି ରାଜା?
ମୁଁ କେମିତି ଜାଣିବା? ହଁ, ଏ ସାଇ ମନ୍ଦିର, ଏ ସାଇ ମନ୍ଦିର ବି ଆସିଛି, ମୋର ମନ ଅଛି ବା। ଆମେ ବାଲିଯାତ୍ରା ଥରେ ଆସିଥିଲୁ। ହଁ, ଚାଲ ଚାଲ। ନହେଲେ ତମେ ବ୍ୟାଗ୍ ଧର, ମୁଁ ଧରୁଛି। ଗଙ୍ଗା ଜଳ ଆଣିଛ? ଅଛି।
ହଁ, ଠିକ୍ ଅଛି। ଭୋଗ ତ କିଛି କହିନ। ମୋ ଚପଲ ଛିଡ଼ିଗଲା। ଏଠି ଶିବ ମନ୍ଦିର ଅଛି ବୋଧେ। ହଁ।
ମୁଁ ଟିକେ ଆସିଲା ବେଳକୁ ସେ ନଖରା ପାଖରୁ ଟିକେ ଆଣିଛି ଚାଉମିନ। ଏଇଟା ବିନା ପିଆଜ ରସୁଣରେ।